ଓଡିଶା ମୋ ପରିବାର ଆନୁକୂଲ୍ୟରେ ତଥା ବଡମ୍ବା ବିଜୁ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ବଡମ୍ବା ଗାନ୍ଧୀ ଛକଠାରେ ଥିବା ବୈକୁଣ୍ଠନାଥ ସଂସ୍କୃତି ସଦନରେ ଆୟୋଜିତ ହୋଇଯାଇଛି ଏହି ରକ୍ତଦାନ ଶିବିର। 2 ଦିନ ଧରି ଚାଲିବ ଏହି ରକ୍ତଦାନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ମାନବ ସମାଜର ଦୁଃଖ ଓ କ୍ଲେଶକୁ ଦୂର କରିବା ସହିତ ସ୍ବେଚ୍ଛାକୃତ ରକ୍ତଦାନ କରି ପରୋକ୍ଷ ଭାବେ ମାନବ ସମାଜର ସେବା କରିବା ପାଇଁ ସତେ ଯେମିତି ପଣ କରିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା। ପୂର୍ବତନ ମନ୍ତ୍ରୀ ତଥା ବଡମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଛି ଏହି ରକ୍ତଦାନ ଶିବିର। ସ୍ଥାନୀୟ ବିଧାୟକ ସଭାପତି ରବୀନ୍ଦ୍ର ସାହୁଙ୍କୁ ରକ୍ତଦାନ ସେବାକୁ ଅଧିକରୁ ଅଧିକ କରିବା ପାଇଁ ବଡମ୍ବା ନରସିଂହପୁରରେ ଯେମିତି କେହି ଜଣେ ରକ୍ତ ଅଭାବରୁ ନ ମରନ୍ତି, ସେଥିପାଇଁ ପରାମର୍ଶ ଦେଇଥିଲେ ବିଧାୟକ ଦେବୀ ପ୍ରସାଦ ମିଶ୍ର। ମୋଟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏହି ଶିବିରରେ। ଏହି ରକ୍ତଦାନ ଶିବିର ହେବାରୁ ବଡମ୍ବା ଅଞ୍ଚଳରେ ସବୁ ମହଲରୁ ପ୍ରଶଂସା କରିଛନ୍ତି ବଡମ୍ବା ଅଞ୍ଚଳବାସୀ। ବଡମ୍ବାରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ରବି ସାହୁ, ବିଜେଡ଼ି ସଭାପତି, ବଡ଼ମ୍ବା ବ୍ଲକ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଆପଣ ଆୟୋଜନ କରିଛନ୍ତି ମହାମାରୀ ସମୟରେ?
ଆଜି ବୈକୁଣ୍ଠ ସ୍ମୃତି ସଦନ ବଡ଼ମ୍ବା ଟେନିସ୍ ପଡ଼ିଆଠାରେ ବଡ଼ମ୍ବା ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏ ରକ୍ତଦାନ ଶିବିରକୁ ମୋ ପରିବାର ଓଡ଼ିଶା ରକ୍ତବିନ୍ଦୁର ସଂଯୋଜକ ମାନନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଆୟୋଜନ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ସବୁ ଆଗୁଆ ସାଥୀମାନେ ମଧ୍ୟ ସେଠି ସବୁ ଉପସ୍ଥିତ ଥିଲେ। ବହୁ ଆଗ୍ରହୀ ଯୁବକ ଉକ୍ତ ରକ୍ତଦାନ ଶିବିରରେ ସମସ୍ତେ ରକ୍ତ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ବହୁ ସଂଖ୍ୟାରେ ରକ୍ତଦାନ ମଧ୍ୟ ଆଜି କରିଛନ୍ତି। ଆପଣମାନେ ଭଲ ଭାବରେ ଜାଣନ୍ତି, ବର୍ତ୍ତମାନ ମହାମାରୀ କରୋନା ଯେଉଁଭଳି ଭାବରେ କରାଳ ରୂପ, ପ୍ରଥମ ଲହର ହେଉ, ଦ୍ୱିତୀୟ ଲହର ହେଉ ଏବଂ ତୃତୀୟ ଲହର ମଧ୍ୟ ଆଗକୁ ଆଉଛି। ଏ ପରିସ୍ଥିତିରେ ମଣିଷର ରକ୍ତ ଏବଂ ନିହାତି ଆବଶ୍ୟକ, ରୋଗୀଙ୍କର ରକ୍ତ ନିହାତି ଆବଶ୍ୟକ। ରକ୍ତର ଅଭାବ ଘୋର ସଙ୍କଟ ଦେଖାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକଙ୍କର କଡ଼ା ଆଭିମୁଖ୍ୟ ଯେ ଯେଉଁଭଳି ଭାବରେ ବଡ଼ମ୍ବା ନରସିଂହପୁରର ଜଣେ ଲୋକ କିଭଳି ରକ୍ତ ଅଭାବରୁ ମୃତ୍ୟୁ ନ ହୁଏ, ସେଥିପାଇଁ ରକ୍ତ ଦାନ କାର୍ଯ୍ୟକ୍ରମ ବଡ଼ମ୍ବାରେ ବ୍ୟାପକ ଭାବରେ କରାଯାଇଛି। ଆଜି ବିଜୁ ଛାତ୍ର ଜନତା ଦଳର ଆବାହକ ଶ୍ରୀଯୁକ୍ତ ଆୟୁଷ୍ମାନ ପଟ୍ଟନାୟକ ତାଙ୍କର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିପୂର୍ବରୁ ମଧ୍ୟ ଯୁବ ନେତା ଆଶିଷ କୁମାର ସାହୁ ତାର ମଧ୍ୟ ସହଯୋଗରେ ମଧ୍ୟ 5 7ଟା ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତେଣୁ ଏ କାର୍ଯ୍ୟ ରକ୍ତଦାନ ହେଉଛି ମହତ୍ତ୍ୱପୂର୍ଣ୍ଣ। ରକ୍ତ ଦେଇ ଆମେ ଯଦି ଜଣେ ବ୍ୟକ୍ତିକୁ ଏବଂ ଡାକ୍ତରଖାନାରେ ତାର ଜୀବନ ଆମେ ରକ୍ଷା କରିପାରିଲେ, ତାଠାରୁ ବଡ଼ ପୁଣ୍ୟ କିଛି ନାହିଁ।
ଆଜି କେତେ